अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲାନିଂ କ'ଣ ଅଛି ଆଗକୁ?
ପ୍ଲାନିଂ, ମୁଁ ତ ଏବେ ପିଜି ବି କଣ୍ଟିନ୍ୟୁ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ବି ଚାଲିଛି। ଟିକେ ମୋ ବେବି ବଡ଼ ହେଇଗଲେ ମୁଁ ପୁଣି ଜବ୍ କଣ୍ଟିନ୍ୟୁ କରିବି।
Job ଯିବେ।
ଆଜ୍ଞା।
ସାର୍, ଆପଣ କ'ଣ କରୁଛନ୍ତି?
ମୁଁ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ ମ୍ୟାନେଜର ଅଛି ଆଉ ତା ସହିତ ମୁଁ ସୋସିଆଲ ଆକ୍ଟିଭିଟିଜ କରିବା ପାଇଁ ବି ବହୁତ ଭଲ ପାଏ। ଆଉ ସୋସିଆଲ ଆକ୍ଟିଭିଟିଜ ବି କରେ।
ଲାଇକ୍?
ଲାଇକ୍ ମାନେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଆରେଞ୍ଜମେଣ୍ଟ କରୁ, ଯୋଉଠି ବ୍ଲଡ ସର୍ଟେଜ ହଉଛି ଆଉ ୟଙ୍ଗ ମାସ୍ ମାନଙ୍କୁ ଆମେ ସବୁବେଳେ ଇନ୍ସପାୟାର କରୁ କି ଆପଣ ବି ଡୋନେଟ୍ କରିପାରିବେ। ତ ଜଣେ ଗୋଟେ ଲୋକ ଚାହିଁଲେ ସେଟା ସଫିସିଏଣ୍ଟ ଦେଇପାରିବନି ବ୍ଲଡ। ତ ମୁଁ 35 times already I have donated personally. But ମୁଁ ଲୋକଙ୍କୁ ଇନ୍ସପାୟାର କରେ, ୟଙ୍ଗ ମାସ୍ ଯେତେ ସାରା ଲୋକ ଅଛନ୍ତି ସମସ୍ତଙ୍କୁ ଇନ୍ସପାୟାର କରେ କି ଆପଣ ଆସନ୍ତୁ, ବ୍ଲଡ ଦିଅନ୍ତୁ। ଆପଣ ବ୍ଲଡ ଦେଲେ ସେ ପ୍ରତିବଦଳରେ ଆଉ ଗୋଟେ ଲୋକର କାହାର ଜୀବନ ବଞ୍ଚି ପାରୁଛି।
ଜୀବନ ବଞ୍ଚି ଯାଇପାରିବ।
ତ ସେଥିପାଇଁ ବହୁତ ସାରା ଲୋକ ଇନ୍ସପିରେସନ ହେଇକି ଆସି ବ୍ଲଡ ବି ଡୋନେଟ୍ କରନ୍ତି। ଖାଲି ବ୍ଲଡ ଡୋନେସନ ନୁହେଁ, ଲାଇକ୍ ଯେମିତି ସମାଜରେ ଦୁସ୍ଥ ଅସହାୟ ଲୋକ ଅଛନ୍ତି, ଯେଉଁମାନେ କୌଣସି ଡିଜିଜରେ ସଫର ରହୁଛନ୍ତି, ତାଙ୍କ ପାଖରେ ପଇସା ପତ୍ରର ସମସ୍ୟା ଅଛି, ତ ମୁଁ ସିନା ନିଜେ ଦେଇପାରିବିନି, କିନ୍ତୁ ବହୁତ ସାରା ଅର୍ଗାନାଇଜେସନ ଅଛି ଯେଉଁମାନେ ଡୋନେଟ୍ କରନ୍ତି, ମାନେ ପର୍ଟିକୁଲାର ସେଇଭଳିଆ ଗରିବ ଲୋକମାନଙ୍କୁ ଦେଖିକି କରନ୍ତି। ସେଭଳିଆ ଜାଗା ତାଙ୍କ ବି କଣ୍ଟାକ୍ଟରେ ନେଇ ପହଞ୍ଚାଏ ଆଉ ତାଙ୍କ ମୁହଁରେ ମାନେ ହସ ଫୁଟିବା ପାଇଁ ବହୁତ ଭଲ ପାଏ।
ବାह, ବଢିଆ କଥା, ଗୋଟେ ଜୋରଦାର ତାଳି। ସୋସିଆଲ ୱାର୍କ ତ କରୁଛନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ ବି କରୁଛନ୍ତି, ସାହାଯ୍ୟର ହାତ ବି ବଢଉଛନ୍ତି। ପର୍ସନାଲ ଲାଇଫରେ, ମ୍ୟାରିଡ ଲାଇଫରେ ନିଜ ୱାଇଫକୁ ଆପଣ କେତେ ସାହାଯ୍ୟ କରନ୍ତି?
ତ ବେଟର ସିଏ କହିପାରିବେ। ମୁଁ ତାଙ୍କର ମାନେ ଯେତେବେଳେ ବେବି 2 ମନ୍ଥସର ହେଇଥିଲା, again she has started tuition, okay.
ଆଚ୍ଛା ଆଚ୍ଛା
ତାପରେ ବି ମାନେ ମୁଁ ଘରେ ଯେତିକି କରିପାରିବି ତାଙ୍କୁ, ମାନେ ରୋଷେଇରେ ହଉ, ଘର କାମରେ ବହୁତ ସାରା କାମ ମୁଁ କରେ। ବେଟର ସିଏ ତାଙ୍କ ମୁହଁରୁ ଶୁଣିଲେ।
ତନ୍ವಿ, ଆପଣ କୁହନ୍ତୁ ତାହେଲେ।
ସେ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଯେତେବେଳେ କହିଲି କି ନାହିଁ, ମୁଁ ଟିଚିଂ ଛାଡ଼ିକି ମୁଁ ରହିପାରିବିନି, କହିଲେ ଠିକ୍ ଅଛି, ତମେ ସ୍କୁଲ ନ ଯାଇପାରିବ ଠିକ୍ ଅଛି, ଘରେ ତମେ ଯଦି ଚାହୁଁଛ ଟ୍ୟୁସନ୍ ବି କର, ମୁଁ ତମକୁ ସପୋର୍ଟ କରିବି। ଆଉ ସେ ବହୁତ ବି ସପୋର୍ଟ ଦେଇଛନ୍ତି। ଯେତେବେଳେ ମୁଁ ମ୍ୟାରେଜ୍ ପରେ ବି ପଢ଼ୁଥିଲି, ମୁଁ ଏପଟେ ମାନେ ରେଡ଼ି ହେଉଥିବି କ୍ଲାସ୍ ଯିବା ପାଇଁ, ସେ ସେପଟେ ରୋଷେଇ କରିଦେଇଥିବେ। ଆସିଲା ପରେ ବି ସେ ରୋଷେଇ କରିଦିଅନ୍ତି।
ମା, କି ସୁନ୍ଦର କଥା! ୟାକୁ କୁହନ୍ତି ଆକ୍ଚୁଆଲି ଲାଇଫ ପାର୍ଟନର। ଆଉ ଆପଣ କେମିତି ଆମ ସାର୍ଙ୍କୁ ହେଲ୍ପ କରନ୍ତି? ସାର୍ ତ ଏତେ ସୁନ୍ଦର ହେଲ୍ପ କରନ୍ତି ଆପଣ।
ତାଙ୍କୁ ତ ମୁଁ ହେଲ୍ପ କରେ, ସେଇଟା ସିଏ କହିବେ।
ଘରୁ ପୁରା ପ୍ରାକ୍ଟିସ କରିକି ଆସିଛନ୍ତି, କିଏ କୋଉଟା କହିବେ।
କିନ୍ତୁ ମାନେ ସିଏ ବହୁତ କେୟାରିଂ, ବହୁତ କେୟାରିଂ। ମାନେ ଇଭେନ୍ ମୁଁ କେତେବେଳେ 3ଟା 4ଟା ହେଇଯାଏ ଲଞ୍ଚ ପାଇଁ, ଲଞ୍ଚ କରିବା ପାଇଁ ଘରକୁ ଆସିବା ପାଇଁ, ତ 2.5 ବର୍ଷ ବାହାଘର ହେଇଗଲା, ସିଏ ମୁଁ ଆବସେଣ୍ଟରେ ଯଦି ମୁଁ ନାହିଁ ତ ଆଉଟ୍ ଅଫ୍ ଷ୍ଟେସନ ଅଛି, ଭୁବନେଶ୍ୱରରେ ନାହିଁ, ସେଟା ଅଲଗା କଥା। ଯଦି ମୁଁ ଅଛି ଆଉ ଲଞ୍ଚ ପାଇଁ ଆସିବି, ତ ସିଏ କେବେ ବି ଖାଇବେନି। ମାନେ ମୁଁ ବହୁତ ଚେଷ୍ଟା କରିଛି କି ତମେ କାହିଁ ଖାଇବନି, ଗୋଟେ 2ଟା ବେଳେ ଖାଇଦବ, ଘରେ ଅଛ। ମୁଁ 3ଟା 4ଟା ବହୁ ପଶି ସିଏ ଅପେକ୍ଷା କରିଥିବେ। ମାନେ ତାଙ୍କୁ କେବେ ବି ସେ ମାନେ ତାଙ୍କ ସିଡ୍ୟୁଲ ସେ ଚେଞ୍ଜ କରିନାହାନ୍ତି। ମୁଁ ଯଦି ନଥିବି ସେ ଖାଇବେ, ବଟ୍ ମୁଁ ଯଦି ଅଛି ଆଉ ଲଞ୍ଚ କରିବାର ଅଛି, ସେ ଯେତେ ଲେଟ୍ ହେଲେ ବି ସେ ଖାଇବେ ନାହିଁ।
ଆପଣଙ୍କୁ ଅପେକ୍ଷା କରନ୍ତି।
ସବୁବେଳେ ଅପେକ୍ଷା କରନ୍ତି।
ଏଇଟା ହଉଛି ତାଙ୍କର ଭଲ ପାଇବା। ଅପେକ୍ଷା ପଛରେ ଭଲ ପାଇବା ଲୁଚି ଅଛି।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ବାହାଘର 12 ବର୍ଷ ହେଇଗଲାଣି।
12 ବର୍ଷ ହେଇଗଲା ବୋଲି ଭାଇନା ଆମର ଏମିତି ଘୁଞ୍ଚିକି ଠିଆ ହେଇଛନ୍ତି ନା କଣ? ଛାଡିକି ଆପଣ ଏମିତି ଛାଡିକି କାହିଁ ଠିଆ ହେଇଛନ୍ତି? ପାଖେଇକି ରହୁନାହାନ୍ତି।
ପାଖରେ ଠିଆ ହେଇଛି।
ପାଖେଇ ଯାଆନ୍ତୁନି, ପାଖରେ ରୁହନ୍ତୁ।
ମାନେ ବହୁତ ଦିନ ହେଇଗଲାଣି ତ ସେ ଅଭ୍ୟାସ ଛାଡି ହେଇଗଲାଣି ତାଙ୍କର।
ଇଏ କେମିତିଆ କଥା?
ନୂଆ ନୂଆ ବେଳେ ଏମିତି ଠିଆ ହଉଥିଲେ, ଏବେ ଯେତେ ବର୍ଷ ବଢୁଛି ସେତେ ଦୂରେଇ ଦୂରେଇ ଯାଉଛନ୍ତି।
ମାନେ ଆପଣ ସବୁବେଳେ ଲାଖିକି ରହିବା ପାଇଁ ଚାହାନ୍ତି?
ହଁ, ମୋର ବହୁତ ଇଚ୍ଛା ସବୁବେଳେ ମୋ ପାଖରେ ରୁହନ୍ତି।
ଭାଇନା ଆମର ଖାଲି ଘୁଞ୍ଚି ଘୁଞ୍ଚି ଯାଉଛନ୍ତି, ପାଖେଇ ଯାଉଛନ୍ତି।
ଆଜ୍ଞା।
ସାର୍।
ଆଜ୍ଞା।
କଣ 12 ବର୍ଷ ପରେ ଗୋଟେ ଏମିତିଆ କମ୍ପ୍ଲେନ ଶୁଣିଲି ମୁଁ?
12 ବର୍ଷ ପୂର୍ବରୁ ସେ ପୁରା ବହୁତ ପତଳା ଥିଲେ, ଏବେ ଟିକେ ମୋଟା ହେଇଯାଇଛନ୍ତି। ମୁଁ ସେତେ
ୟା ପ୍ରତିବଦଳରେ ମୁଁ କଣ ଉତ୍ତର ଦେବି?
ଘରୁ ଚାଲ ଆଜି।
ସରିଲା, ସେମାନେ ତାଙ୍କର ବୁଝାବୁଝି ହୁଅନ୍ତୁ, ମୁଁ ତା ଭିତରେ ପଶିବିନି। ଭାଗ୍ୟଶ୍ରୀ ଏବେ କଣ କରୁଛନ୍ତି?
ଏବେ ହାଉସ ୱାଇଫ ଅଛି।
ହାଉସ ୱାଇଫ ଅଛନ୍ତି।
ଆଜ୍ଞା।
ସବୁବେଳେ ହାଉସ ୱାଇଫ ହିଁ ହେଇକି ରହିବା ପାଇଁ ଚାହିଁଥିଲେ ନା ନାଇଁ କିଛି ଲାଇଫରେ କରିକି ଆଗକୁ?
ନାଇଁ, ପ୍ରଥମରୁ ଜବ୍ କରୁଥିଲି। କିନ୍ତୁ ଏବେ ଦେଢ ବର୍ଷ ହେଲାଣି ମୁଁ ହାଉସ ୱାଇଫ ଅଛି।
କାହିଁକି?
କରୋନା ପରେ ପରେ ଜଷ୍ଟ ମୋର ଆକ୍ସିଡେଣ୍ଟ ଗୋଟେ ହେଇଥିଲା।
ଆକ୍ସିଡେଣ୍ଟ?
ହଁ, ମୋ ଗୋଡ଼ ଭାଙ୍ଗି ଯାଇଥିଲା। ତାପରେ ମୋ ବେବି ବି ଛୋଟ ହେଇଯାଇଥିଲା ସେତେବେଳେ। ତାପରେ ଭାବିଲି ଆଉ ଜବ୍ କରିବିନି, ଆଙ୍କର ବିଜନେସରେ ହେଲ୍ପ କରିବା ପାଇଁ ଚାହିଁଲି। ତାପରେ କୋଇନ୍ସିଡେଣ୍ଟଲି ଆଙ୍କ ବିଜନେସ୍ ବି ସେତେବେଳେ ଲସ୍ ହେଇଗଲା।
ଆରେ ଆରେ।
ତ ବାଧ୍ୟ ହେଇକି ଆମେ ମାନେ ଗୋଟେ ଏମିତି ଟାଇମ୍ ଆସିଲା କରୋନା ଟାଇମ୍ରେ, ସେତେବେଳେ ବାଧ୍ୟ ହେଇ କ'ଣ କରିବୁ ଆମେ କିଛି ଭାବି ହିଁ ପାରିଲୁନି, ମାନେ କିଛି ବି ଭାବିପାରିଲୁନି। ହଠାତ୍ ତାଙ୍କ ବାପାଙ୍କ ଡେଥ୍ ହେଇଗଲା, ମୋର ଗୋଟେ ଅପରେସନ୍ ହେଲା, ମୋର ଆକ୍ସିଡେଣ୍ଟ, ମାନେ ବହୁତ କିଛି ବିପଦ ମାଡ଼ି ଆସିଲା ଆମ ଉପରେ।
ଟୁଲ୍ସ ବିଜନେସ୍ ଆଗ ଗୋଟେ ଥିଲା, ଯେଉଁଟାକି ଚାଲୁଥିଲା କରୋନା ପୂର୍ବରୁ ଭଲ ହିଁ ଚାଲୁଥିଲା। କରୋନା ପରେ ପରେ ଟୋଟାଲ ସପୋର୍ଟ ଆମକୁ ହେଲାନି, ଯେହେତୁ ଗଭର୍ଣ୍ଣମେଣ୍ଟ ଟୋଟାଲ ଷ୍ଟପ୍, ଦୋକାନ କ୍ଲୋଜ୍ କରିଦେଲେ। ସେଟା ଗୋଟେ ବଡ଼ ମାନେ ଅସୁବିଧା ହେଲା, ପ୍ରୋବ୍ଲେମ୍ ହେଲା।
ଖାଲି ଠାକୁରଙ୍କୁ ଡାକେ, ପ୍ରଭୁ ଏ ଦିନ ମୋତେ ଦେଖିବାକୁ ନ ପଡ଼ୁ, ଏ ଦିନଟା ଚେଞ୍ଜ କରିଦିଅ। ଯେମିତି ମୁଁ ଏବେ ଆଖି ବୁଜିଛି, ସକାଳୁ ଆଖି ଖୋଲିଲା ବେଳକୁ ସବୁ ଚେଞ୍ଜ ହେଇଯାଇଥାଉ, ଏଗୁଡ଼ା ସବୁ ଚେଞ୍ଜ ହେଇଯାଇଥାଉ। ତ ଏମିତି ଦିନେ ମାନେ ଭାବୁଥାଉ, ଦିନେ ଆଙ୍କୁ ମୁଁ ମାନେ ମାଇଣ୍ଡ ଚେଞ୍ଜ କରିବା ପାଇଁ କହିଲି, ମୁଁ କହିଲି ମୋତେ ନା ଆଜି ଗୋଟେ କ'ଣ ଖାଇବାକୁ ଇଚ୍ଛା ହେଉଛି। ଏ କହିଲେ କ'ଣ ଖାଇବୁ କହୁନୁ, ମାର୍କେଟ ତ ସବୁ ବନ୍ଦ, କିଛି ତ ଆଣି ହେବନି, କ'ଣ ଖାଇବୁ କହ। ମୁଁ ମୋତେ ଟିକେ ରୋଲ୍ ଖାଇବାକୁ ଇଚ୍ଛା ହେଉଛି, ପଡ଼ିଛି ବେଡ଼୍ରେ, ରୋଲ୍ ଖାଇବାକୁ ଇଚ୍ଛା ହେଉଛି। ସେ କହିଲେ ହଉ ଠିକ୍ ଅଛି, ରୋଲ୍ ବନେଇଦେବା ନହେଲେ। ଆଉ ସେଇଠୁ ନେଟ୍ରେ କାଢ଼ିକି ସେ ଦେଖିଲେ, ବନେଇଲେ ବି, ଆଉ ଏତେ ଟେଷ୍ଟି ଲାଗିଲା ଦିଦି, ଆପଣ ଭାବି ପାରିବେନି। ମାନେ ସେଇଟା ମୁଁ ଭାବିଲି ଏଇଟା ଦୋକାନରୁ ମଗେଇକି ଆଣିଛନ୍ତି, ବଢ଼ିଆ ଲାଗିଲା। ଖାଇସାରିଲି, ସମସ୍ତେ ଛୁଆ ବି ଖାଇଲେ, ସମସ୍ତେ ସାହି ପଡ଼ିଶା, ମାନେ ଆମ ଯେଉଁ ଘର ମାଲିକ ଥିଲେ ତାଙ୍କ ଝିଅ ଆସିଥାଏ, ତାକୁ ଦେଲି। ମୁଁ କହିଲି କେମିତି ଲାଗୁଛି ରେ ଝିଅ? ନା ପୁରା ଦୋକାନରୁ ଆଣିଲା ଭଳିଆ ଲାଗୁଛି। ବସିକି ଭାବିଲି, ମୁଁ କହିଲି ଠିକ୍ ଅଛି, ଟୁଲ୍ସ ବିଜନେସ୍ ଗଲା ଗଲା, ଯଦି ଆମର ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟର ହୁଅନ୍ତା ବଢ଼ିଆ ହୁଅନ୍ତାନି? ଏମିତି ମଜାକରେ ଆଙ୍କୁ କହିଲି। ଇଏ କହିଲେ ଫାଷ୍ଟଫୁଡ଼୍ ସେଣ୍ଟର ପୁଣି ମୁଁ କରିବି? ମୁଁ ତ ସେ ବିଷୟରେ କିଛି ଆଇଡ଼ିଆ ନାହିଁ, କ'ଣ କେମିତି କରାହୁଏ, କେମିତି ବହୁତ ଜିନିଷ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ତା ପାଇଁ ବହୁତ ଜିନିଷ ଇନଷ୍ଟ୍ରୁମେଣ୍ଟ ଦରକାର, ପିଲା ବି ସପୋର୍ଟ ଦରକାର ଆମକୁ, ପିଲା ସପୋର୍ଟ କିଏ କରିବ ଏବେ?
ଯେକୌଣସି ଗୋଟେ ଜିନିଷ
ମୁଁ କହିଲି ମୋ ଗୋଡ଼ କେଉଁଦିନ ଖୋଲା ହେବ କହିଲ, ମାନେ ଷ୍ଟିଚ୍ଟା? ସେ କହିଲେ ଆଉ 20-25 ଦିନ ପରେ ତୋର ଗୋଡ଼ ଖୋଲା ହେଇଯିବ। ମୁଁ କହିଲି ଠିକ୍ ଅଛି, ଆମେ 2 ଜଣ ମିଶିକି କରିବା, ଆଉ ଆମେ ସାଧାରେ ଆରମ୍ଭ କରିବା। ତ ନୋ ଅନିଅନ୍ ନୋ ଗାର୍ଲିକରେ ଆରମ୍ଭ କଲୁ। ବଢ଼ିଆ ସେ ଚାଲିଛି, ଭଗବାନଙ୍କ ଦୟାରୁ, ବଡ଼ମାନଙ୍କ ଆଶୀର୍ବାଦରୁ ଚାଲିଛି, 1.5 ବର୍ଷ ହେଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ ଏମାନେ? ଏମାନେ ଆମ ଉପରେ କାହିଁକି ହମଲା କରୁଛନ୍ତି? ଯାଉଛି ମାମାକୁ ଫୋନ କରେ।
ଆଲିଆ ଏପର୍ଯ୍ୟନ୍ତ ମୋ ମେସେଜଟା କାହିଁକି ଦେଖିଲାନି? ନା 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 ନା, ଆଲିଆର କିଛି ହେଇଯାଇନି ତ? ଆଲିଆର ଯଦି କିଛି ହେଇଥିବ ତାହେଲେ ମୁଁ ସେ ସୁଷମାକୁ ଜମା ବି ଛାଡ଼ିବିନି। ଆଲିଆ, ଆରେ ତୁ ମୋ ଫୋନଟା କାହିଁକି ଉଠଉନୁ?
ମାମା, ମାମା, ତମେ ଜଲ୍ଦି ପୋଲିସ ପଠାଅ। କିଛି ଗୁଣ୍ଡା ଆମ ପଛରେ ପଡ଼ିଯାଇଛନ୍ତି, ଯେତେ ଶୀଘ୍ର ପାରୁଛ ପୋଲିସ ପଠାଅ।
ନା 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 ନା, ପୋଲିସ ନା ମୋ ଆଗରେ ଧରନି, ମୁଁ ପୋଲିସକୁ କଲ୍ କରିପାରିବିନି।
ମାମା, ଏଠି କରନ ଆଉ ମୋ ଜୀବନ ବିପଦରେ, ଗୁଣ୍ଡାମାନେ ଆମକୁ ମାରି ଦେଇ ପାରନ୍ତି, ଆଉ ତମେ ପୋଲିସ ପଠେଇବାକୁ ନାଇଁ କରୁଛ?
ଆରେ ସିଏ ରଜତର ଗୁଣ୍ଡା, ଆଉ ପୋଲିସକୁ ଯଦି ଫୋନ୍ କରିବି ତାହେଲେ ସେ ରଜତକୁ ଧରିବ, ଆଉ ରଜତ ଧରା ପଡ଼ିଲା ମାନେ ଆମେ ସମସ୍ତେ ଧରା ପଡ଼ିବା, ମାନେ ତୁ ମୁଁ ଦି ଜଣ ଯାକ ଧରା ପଡ଼ିବା, ବୁଝିଲୁ?
କିନ୍ତୁ ମାମା।
ଆରେ ଏସବୁ ହେଉଛି ସୁଷମାର ପ୍ଲାନ୍। ଆଚ୍ଛା ଶୁଣ, ତୁ ଗୋଟେ କାମ କର, ତୁ ଫୋନ୍ ରଖ, ମୁଁ ସୁଷମା ସାଙ୍ଗରେ କଥା ହେଉଛି।
ମାମା ତ ଫୋନ୍ କାଟିଦେଲେଣି, ପୋଲିସକୁ ଡାକିବାକୁ ବି ମନା କରିଦେଲେ। ଏବେ କ'ଣ ହବ? ଆମେ ଏଠୁ ଏମାନଙ୍କ ପାଖରୁ କେମିତି ମୁକ୍ତି ପାଇବୁ?
ଆପଣଙ୍କ ପୁଅ ମତେ କେବେ ବି ଭଲ ପାଉନଥିଲେ, କେବେ ବି ଭଲ ପାଉନାହାନ୍ତି, ଆଉ ଏଇଟା ହିଁ ସତ।
ଖୁସି,
ସୋମା, ସୋମା।
ହଁ ମା, ଆସୁଛି। ହଁ ମା, କ'ଣ ହେଲା? କ'ଣ ହେଲା ଆପଣଙ୍କର?
ସୋମା, ହଠାତ୍ କେମିତି ମୋ ମୁଣ୍ଡଟା ବୁଲେଇ ଦେଲା। ମତେ ଲାଗିଲା ଯେମିତି ମୁଁ ସେଠି ପଡ଼ିଯିବି।
ଏମିତି କାହିଁକି ହେଲା? ରୁହନ୍ତୁ, ମୁଁ ଡକ୍ଟରକୁ ଫୋନ କରୁଛି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ କ'ଣ କି ଖୁସି କଥା ଭାବୁଥିଲି। ଏତେ ଦିନ ହେଲା ପିଲାଟା ଗଲାଣି, ହେଲେ ଆଜି ଯାଏ ମୋତେ ଗୋଟେ ଫୋନ୍ ବି କଲାନି। ତୁ ଟିକେ ତାକୁ ଫୋନ୍ ଲଗେଇଲୁ, ତା ସହିତ ପଦେ କଥା ହେବା ପାଇଁ ମୋର ବହୁତ ଇଚ୍ଛା ହେଉଛି।
ନାଇଁ ମା, ଆପଣ ଅସୁସ୍ଥ ଜଣାପଡ଼ୁଛନ୍ତି, ଆପଣଙ୍କ ଦେହ ଭଲ ନାହିଁ। ଆଗ ଡକ୍ଟର ଆସିକି ଦେଖି ସାରନ୍ତୁ, ତାପରେ ମୁଁ ଖୁସି ସାଙ୍ଗରେ କଥା କରେଇଦେବି।
ନାଇଁ ସୋମା, ତୁ ଆଗ ଟିକେ ଖୁସିକୁ ଫୋନ୍ ଲଗା, ତା ସହିତ ପଦେ କଥା ହେଇଗଲେ ମୋ ମନଟା ଟିକେ ଭଲ ଲାଗିବ।
ହଉ, ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ, ଚାଲ ଆଗେ ଆମେ ଡକ୍ଟର ପାଖକୁ ଯିବା।
ନାଇଁ ଆଲିଆ, ଡକ୍ଟର ପାଖକୁ ନୁହଁ, ଆମକୁ ଆଗେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଏମାନଙ୍କୁ ମୁଁ ଏତେ ସହଜରେ ଛାଡ଼ିବିନି। ମୋ ବିରୁଦ୍ଧରେ ଯେଉଁମାନେ ଷଡ଼ଯନ୍ତ୍ର କରି ଆସିଛନ୍ତି, ପୋଲିସ ପାଖକୁ ଗଲେ ସେ ସେମାନଙ୍କୁ ଖୋଜି ବାହାର କରିବ, ତାପରେ ଯାଇ ଆମେ ଶାନ୍ତିରେ ରହିପାରିବା।
ଯୋଉ କଥାକୁ ଡର ଥିଲା, କରଣ ଏବେ ସେଇ କଥା କହିଲେଣି। କରଣ ଯଦି ଏବେ ପୋଲିସ ଷ୍ଟେସନ ଯିବେ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ମତେ ଲାଗିଲାଣି ସୁଷମା ଆଣ୍ଟିଙ୍କ ଯୋଗୁଁ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସିଯିବ। କରଣ, ମତେ କାହିଁ ଲାଗୁନି ପୋଲିସ ପାଖକୁ ଯିବାଟା ଆମର ଠିକ ହବ।
କାହିଁକି?
ତମେ ଶୁଣିନ ସେଦିନ ପୋଲିସ ଆସିକି ଘରେ କ'ଣ କହିକି ଗଲେ? ଖୁସିଙ୍କ ଉପରେ ବିରକ୍ତ ହେଇ ସେ ଇନ୍ସପେକ୍ଟର କହିଥିଲେ ଯେ ଖୁସିଙ୍କ ଅଜା କେସ୍ରେ ଆଉ କେବେ ବି ସେ ମୁଣ୍ଡ ଖେଳେଇବେନି। ତମେ ଯଦି ଏବେ ଯାଇକି ପୋଲିସକୁ ସେଇ କଥା କହିବ, ତାହେଲେ ଓଲଟି ସେମାନେ ତମକୁ ଭୁଲ ବୁଝିବେ, ଆଉ ଦରକାର ପଡ଼ିଲେ ରାଗରେ ସେମାନେ ତମକୁ ଆରେଷ୍ଟ ବି କରିପାରନ୍ତି।
ସେମିତି କିଛି ବି ହବନି ଆଲିଆ, ଆମେ ତ ପୋଲିସ ପାଖକୁ କିଛି ମିଛ କଥା କହିବାକୁ ଯାଉନୁ ନା।
ଆମେ ମିଛ କହିବାନି ସେ କଥା ଆମେ ଜାଣିଛେ, କିନ୍ତୁ ପୋଲିସ ସେ କଥା ବିଶ୍ୱାସ କଲେ ତ? ଆଉ ସେଥିପାଇଁ କେତେ ବଡ଼ ବଡ଼ ଲୋକ ତାଙ୍କର ଭୁଲ ନଥିବା ଜାଣି ମଧ୍ୟ ସେମାନେ ଚୁପ୍ ରୁହନ୍ତି। ସେଇଥିପାଇଁ ମୁଁ କହୁଛି, ପୋଲିସ ଲଫଡ଼ାରେ ପଡ଼ିଲେ ନା ସେମାନେ କିଛି କରିବେ ନା ଆମକୁ ଶାନ୍ତିରେ ରଖେଇ ଦେବେ।
ଏଇଟା ତ ଠିକ କଥା।
ସାର୍, ଆପଣ ଟିକେ ଜଲ୍ଦି ଆସିକି ପହଞ୍ଚନ୍ତୁ, ମାଙ୍କ ଦେହ ବହୁତ ଖରାପ ଅଛି। ଠିକ ଅଛି ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଏବେ ଡକ୍ଟର ଆସିକି ପହଞ୍ଚିବେ।
ସୋମା, ତୁ ଟିକେ ଖୁସିକୁ ଫୋନ୍ ଲଗା।
ମା, ଖୁସିକୁ ଫୋନ୍ ଲଗେଇଥିଲି, ହେଲେ ସେ ରିସିଭ୍ କଲାନି। ତାକୁ ବାର ବାର ଫୋନ୍ କରିବାଟା କ'ଣ ଠିକ୍ ହେବ?
ଆରେ ମୁଁ ତାକୁ ଯେତିକି ଜାଣିଛି, ସେ ସେଭଳିଆ ପିଲା ନୁହଁ, ଅଭିମାନରେ ଫୋନ୍ ଉଠାଉନଥିବ। ଏବେ ଆମେ ଏଇ କଥାକୁ ଧରିବା କ'ଣ ଠିକ୍ ହବ? ଆରେ ଭାବୁଛୁ କ'ଣ? ଫୋନ୍ଟା ଲଗା ଆଗ।
ହଁ।
ପୁଣି ଥରେ ମାଙ୍କର କଲ୍, ନିଶ୍ଚୟ କିଛି ଏମର୍ଜେନ୍ସି ଅଛି। ଆଜ୍ଞା ମା, କୁହନ୍ତୁ।
ଖୁସି, ମାଙ୍କ ଦେହ ବହୁତ ଖରାପ ଅଛି, ସିଏ ତତେ ଟିକେ ଦେଖିବାକୁ ଚାହୁଁଛନ୍ତି। ସେ ବାରମ୍ବାର ମତେ କହିଲେ ତତେ ଫୋନ୍ ଲଗେଇବା ପାଇଁ, ଆଉ ମତେ ରୁମ୍ରୁ ବାହାରକୁ ଯିବାକୁ ଦଉନାହାନ୍ତି। ତୁ ଯଦି ଟିକେ ସମୟ ବାହାର କରିକି ମାଙ୍କୁ ଦେଖା କରିକି ଚାଲିଯାଆନ୍ତୁ, ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ତତେ ରହିବାକୁ ଜମାରୁ ବି ବାଧ୍ୟ କରିବିନି, ତୁ ଆସିକି ଦେଖିକି ଚାଲିଯିବୁ ପଛେ, ପ୍ଲିଜ୍ ଟିକେ ଆସେ। କ'ଣ କହୁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thank you Tapu. ତମର ଏ ସାଇଲେଣ୍ଟ ଗେସ୍ଚର ମାନେ ମୋ ପାଇଁ ବହୁତ କିଛି। ଆଜି ମୁଁ ଆଉ ଏକା ଫିଲ୍ କରୁନି।
ମୁଁ ଡାକ୍ତରଙ୍କ ସହିତ ପରେ ଯାଇକି ଦେଖା ହେଲି। ରାଗିଣୀ କୋଉ ପରିସ୍ଥିତିରେ ବନିକି ନେଇ ତାଙ୍କ ପାଖରେ ପହଞ୍ଚିଥିଲା, ସେ ସବୁ କଥା ମୋତେ କହିଲେ ଆଉ ରାଗିଣୀର ପ୍ରଶଂସା ବି କଲେ। ଡାକ୍ତର ଯେତେବେଳେ ଆମ ଘର ଝିଅ ଭାବିକି ତାର ପ୍ରଶଂସା କଲେ ନା, ସେତେବେଳେ ମୋ ଛାତି କୁଣ୍ଢେ ମୋଟ ହେଇଗଲା ଭାଇ। ମୋତେ ଲାଗିଲା ଯେମିତି ସେ ସନ୍ଧ୍ୟାର ପ୍ରଶଂସା କରୁଛନ୍ତି।
ଆପଣ ମତେ ଆପଣଙ୍କ ପରିବାରର ଜଣେ ବୋଲି ଭାବିଛନ୍ତି? ଆପଣମାନେ ମତେ ଆପଣେଇ ପାରିଛନ୍ତି? ଆଜି ଯଦି ମୋ ଜାଗାରେ ସନ୍ଧ୍ୟା ଥାନ୍ତେ, ସେ ଯଦି ମଉସାଙ୍କୁ ଠେଲିଥାନ୍ତେ, ତାହେଲେ ମଉସା କଣ କାରଣ ନ ପଚାରିକି ସନ୍ଧ୍ୟାଙ୍କ ଉପରେ ଏମିତି ହାତ ଉଠେଇଥାନ୍ତେ? ଆପଣ ମତେ ଆପଣଙ୍କ ପରିବାରର ଜଣେ ବୋଲି ଭାବିଛନ୍ତି? ଆପଣମାନେ ମତେ ଆପଣେଇ ପାରିଛନ୍ତି?
ହେ ମା ବୃନ୍ଦାବତୀ, ମୋ ପରିବାରକୁ ସୁଖ ଶାନ୍ତିରେ ରଖିବୁ ମା, ମୋ ପରିବାରକୁ ନିରୋଗ ରଖିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉଠି ତାଙ୍କୁ ଖୋଜିବି, କ'ଣ କରିବି ଜାଣିପାରୁନି। ଏଠିକାର ଯାହା ଅବସ୍ଥା, କିଛି କହି ବି ପାରୁନି। ସମସ୍ତେ ଜାଣିଲେ ବ୍ୟସ୍ତ ହେଇପଡ଼ିବେ। ହେଲେ ମୁଁ କରିବି କ'ଣ? ହେ ପ୍ରଭୁ, ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ଭାଇ ଏକା ମୋଟର ସାଇକେଲ ନେଇକି ଯାଇଛନ୍ତି। ତାଙ୍କ ମନର ଅବସ୍ଥା ବି ଏବେ ଭଲ ନାହିଁ। ତମେ ଟିକେ ଯାଇକି ଦେଖୁନ, ଯଦି କିଛି ହେଇଗଲା ତାହେଲେ।
ହ୍ୟାଲୋ,
ରଘୁରାଜ ଚୌଧୁରୀଙ୍କ ଘରୁ କହୁଛନ୍ତି?
ହଁ, ଆପଣ କିଏ କହୁଛନ୍ତି?
ନାଇଁ, ଆପଣ ମତେ ଚିହ୍ନି ପାରିବେନି। ଆଚ୍ଛା, ଆପଣ କ'ଣ ତାଙ୍କ?
ହଁ, ମୁଁ ତାଙ୍କ ସ୍ତ୍ରୀ।
କଥା କ'ଣ କି, ତାଙ୍କ ଇଣ୍ଟରଭ୍ୟୁ ମୁଁ ଟିଭିରେ ଦେଖିଲି, ବହୁତ ଇନ୍ସପାୟାରିଂ ଥିଲା।
ହଁ।
ରାଗିଣୀ ତ ଏଠି ନାହାନ୍ତି, ହେଲେ ଲ୍ୟାପଟପ୍ ତ ଅଛି।
ସନ୍ଧ୍ୟା, ତମେ ଲ୍ୟାପଟପ୍ରେ କ'ଣ କରୁଛ?
ନା ନା, କ'ଣ କରିବି, ତମେ ତ ଏଠି, ବନି ତା ରୁମ୍ରେ, ଆଉ ସଙ୍ଗୀତ ଭାଇ ସେ ତ ତାଙ୍କ ଭାବନାରେ ଏମିତି ହଜି ଯାଉଛନ୍ତି ସେ ଥାଇକି ବି ନଥିଲା ଭଳିଆ। ମୁଁ ଏକୁଟିଆ ବସିକି ବୋର୍ ହେଉଥିଲି।
ସନ୍ଧ୍ୟା, ବନି ଏବେ କେମିତି ଅଛନ୍ତି? ବହୁତ ସମୟ ହେଲା ମୁଁ ବନିଙ୍କୁ ଦେଖିନି।
ବନି ବି ତମକୁ ଖୋଜୁଥିଲା। ସିଏ ନା ଏବେ ବି ପୁରାପୁରି ଠିକ୍ ହେଇନି, ସେଇଥିପାଇଁ ସେ ଏଠିକି ଆସିପାରିଲାନି। କିନ୍ତୁ ତମେ ତ ଥରେ ଯାଇକି ତାକୁ ଦେଖିପାରିବ ନା, ଯିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକ୍ତି, ଆମ ପ୍ରେମ କ'ଣ ହାରିଯାଇପାରେ? ଶକ୍ତି ବିନା ସେ ଅଧୁରା। ଠିକ ଅଛି ଶକ୍ତି, ତମେ ଯଦି ଯିବାକୁ ଚାହୁଁନ ତାହେଲେ ମୁଁ ତମକୁ ବାଧ୍ୟ କରିବିନି, କିନ୍ତୁ ଗୋଟେ କଥା ମନେ ରଖ ଶକ୍ତି, ଏ ଶିବ ତମେ ନା ଆଦୌ ବଞ୍ଚି ପାରିବନି। ଆଉ ଏ ଶିବ ଚୋରି ଚୋରି ମରିଯିବ।
ଶିବ, ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ? ସେ ଘରେ ମତେ କେହି ବି ଆକ୍ସେପ୍ଟ କରିବେନି, କେହି ବି ମତେ ବୋହୂର ମାନ୍ୟତା ଦେବେନି। କୋଉ ମୁହଁରେ ମୁଁ ସେଠି ରହିବି ଶିବ? କୋଉ ଅଧିକାରରେ ରହିବି ମୁଁ ସେଠି?
ମୋ ସ୍ତ୍ରୀ ହେଇ ଏ ଶିବର ଶକ୍ତି ହେଇ
ଶିବ,
ତମେ ସେଇ ଶକ୍ତି ନା ଯାହା ପାଖରେ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ କ୍ଷମତା ଅଛି। ତମେ ମୋର ସେଇ ଶକ୍ତି ନା ଯିଏ ଲୋକ ଲଜ୍ଜାକୁ ଖାତିର ନ କରି ଏ ଶିବ ବଳିୟାର ସିଂହର ସମ୍ମାନ ପାଇଁ ନିଜେ ତ୍ରିଷାର ବେଶ ନେଇ ବେଦୀ ଉପରେ ବସି ମୋତେ ବାହା ହେଲ।
ସେଇଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା।
ଠିକ ଏବେ ଶିବ ହିଁ କରିବ।
କ'ଣ କରିବ ତମେ?
ସ୍ୱାମୀର ଅଧିକାର ସାବ୍ୟସ୍ତ କରିବି।
ମାନେ?
ଦଶ ଦିଗପାଳକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ମୁଁ ତମକୁ ବାହା ହେଇଛି ଶକ୍ତି। ତମେ ମୋର ସ୍ତ୍ରୀ, ତେଣୁ ସ୍ୱାମୀ ହିସାବରେ ସବୁ ଅଧିକାର ଏବେ ମୋର ତମ ଉପରେ ଅଛି। ସେଇଥିପାଇଁ ଏବେ ତମକୁ ମୋ ସାଙ୍ଗରେ ଯେମିତି ବି ହେଲେ ଘରକୁ ଯିବାକୁ ପଡ଼ିବ।
ନାଇଁ ଶିବ, ମୁଁ କେବେ ବି ତମର ସେଇ ଘରକୁ ଯିବିନି।
ତାହେଲେ ପୋଛି ଦିଅ ଏ ମଥାର ସିନ୍ଦୁର।
ଶିବ,
ମରିଗଲା ତମ ଶିବ।
ଶିବ, ପ୍ଲିଜ ପ୍ଲିଜ, ସେ ଅଶୁଭ କଥା ଗୁଡ଼ା ନିଜ ପାଟିରେ ବି ଧରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହାକୁ ତୁ ନୂଆ ବୋହୂ ବୋଲି କହୁଛୁ? ଧୋକାରେ ସିନ୍ଦୁର ପିନ୍ଧିଥିବା ଏ ଝିଅକୁ ମୋ ବୋହୂ ବୋଲି ମୁଁ କେବେ ବି ସ୍ୱୀକାର କରିବିନି।
ମୁଁ କିନ୍ତୁ ଶକ୍ତିଙ୍କୁ ମୋ ସ୍ତ୍ରୀ ଭାବରେ ସ୍ୱୀକାର କରିସାରିଛି ମା।
ଅସମ୍ଭବ। ଏ ଝିଅ ମୋ ଖାନଦାନର ବୋହୂ କେବେ ବି ହେଇପାରିବନି।
ମା, ମୁଁ ଶକ୍ତିଙ୍କୁ ସମସ୍ତଙ୍କ ସାମ୍ନାରେ ବାହା ହେଇସାରିଛି। ତେଣୁ ତମେ ଶକ୍ତିଙ୍କୁ ଏ ଘରର ବୋହୂ ମାନ କି ନ ମାନ, ତଥାପି ସିଏ ଏ ଘରର ବୋହୂ। ମା, ତମେ ଶକ୍ତିଙ୍କୁ ଗୃହ ପ୍ରବେଶ କର।
କିଏ କରିବ ତାର ଗୃହ ପ୍ରବେଶ? ତମେମାନେ ହଉଛ ଏ ବଳିୟାର ସିଂ ପରିବାରର ଜଣେ ଜଣେ ସଦସ୍ୟ। ମୁଁ ଜାଣିବାକୁ ଚାହୁଁଛି, ତମେମାନେ କ'ଣ ୟାକୁ ବୋହୂ ବୋଲି ସ୍ୱୀକାର କରିବ? ତ୍ରିନୟନୀ, ଗୁନଗୁନ, ତମେ ଦି ଜଣ ହଉଛ ଏ ଘରର ବୋହୂ। ଏ ଝିଅକୁ ତମେ ଦି ଜଣ ବନ୍ଦାପନା କରିକି ଘରକୁ ଆଣିବ? ଦେଖିଲୁ ତ, ଏ ଘରେ ତୋ ସ୍ତ୍ରୀକୁ କେହି ବି ଜାଗା ଦେବାକୁ ଚାହୁଁନାହାନ୍ତି। ଏବେ କେମିତି ତୋ ସ୍ତ୍ରୀର ଗୃହ ପ୍ରବେଶ କରିବୁ ଶିବ?
ତାହେଲେ ଠିକ୍ ଅଛି, ଏ ଘରର ସଦସ୍ୟ ହିସାବରେ ମୁଁ ମୋ ସ୍ତ୍ରୀଙ୍କର ବନ୍ଦାପନା କରି ତାଙ୍କର ଗୃହ ପ୍ରବେଶ କରେଇବି।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ହାରି ଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ଇମିଡିଏଟ୍ କିଛି ଗୋଟେ କରିବାକୁ ହବ। ୱାଟର ସପ୍ଲାଏ ଅଫିସକୁ ଯାଇ ବୁଝିବାକୁ ହବ ଏ ଯାଏ ପାଣି ପ୍ରୋବ୍ଲେମ୍ ସଲ୍ଭ ହେଇନି କ'ଣ ପାଇଁ। ମୁଁ କାଲି ହିଁ ସେଠିକି ଯିବି।
ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। 2 ଦିନ ଭିତରେ ପଞ୍ଚାୟତର ଲୋକମାନଙ୍କୁ କେମିତି ବୁଝେଇବି କି ଇଲେକ୍ସନ୍ ପରେ ବି ମୁଁ ସେଇମାନଙ୍କ ପାଇଁ ହିଁ ଲଢ଼େଇ କରିବି। ଆଉ ପ୍ରକୃତରେ ମୁଁ ତ ଇଲେକ୍ସନରେ ସେଇଥିପାଇଁ ଠିଆ ହେଇଛି କି ମୁଁ ପଞ୍ଚାୟତର ଲୋକମାନଙ୍କର ସେବା କରିପାରିବି, ସେମାନଙ୍କ ପାଇଁ କିଛି ଭଲ କାମ କରିପାରିବି।
ସେଇଟା ହିଁ ଠିକ୍ ଭାଇ। ଆଉ ପଞ୍ଚାୟତର ଲୋକ ବି ଠିକ୍ ସେଇଆ ବୁଝିଥିଲେ, ଆଉ ସମସ୍ତେ ତମ ସପକ୍ଷରେ ଥିଲେ। କିନ୍ତୁ ଏ ଦେବରାଜ ତମ ବିରୋଧରେ କହି ସବୁ କିଛି ବିଗାଡ଼ି ଦେଲେ।
ପଲିଟିକ୍ସରେ ଏମିତି ସବୁ ହୁଏ, ଜଣେ ପ୍ରାର୍ଥୀ ତାର ପ୍ରତିଦ୍ୱନ୍ଦ୍ୱୀକୁ ହରାଇବାକୁ କୌଣସି ସୁଯୋଗ ହାତଛଡ଼ା କରେ ନାହିଁ।
ହଁ, ସେଟା ତ ମୁଁ ଜାଣିଛି, କିନ୍ତୁ ମୋତେ ଏବେ କ'ଣ କରିବାଟା ଠିକ୍ ହେବ?
ଲୋକଙ୍କ ଭରସା ଜିତିବାକୁ ହବ, ଆଉ ତମେ ତାଙ୍କ ଭଲ ଚିନ୍ତା କରୁଛ ବୋଲି କିଛି କରି ଦେଖେଇବାକୁ ହବ।
ହଁ ଭାଇ, ପାଣି ବିଭାଗ ଅଫିସକୁ ଯାଇ ପାଣି ସମସ୍ୟାର ସମାଧାନ କର, ସେଇଟା ପୁଣି କାଲି ଭିତରେ। କାହିଁକି ନା ଇଲେକ୍ସନରେ ଜିତିବା ପାଇଁ ହେଲେ ପ୍ରଥମେ ଲୋକମାନଙ୍କ ଭରସା ଜିତିବା ପାଇଁ ପଡ଼ିବ। ଆଉ ଯଦି ଭୋଟରମାନେ ପ୍ରାର୍ଥୀ ଉପରେ ଭରସା ନାହିଁ ନା, ତାହେଲେ ଭୋଟ ବି ନାହିଁ।
ଠିକ୍ ଅଛି, ତାହେଲେ କାଲି ମୁଁ ୱାଟର ସପ୍ଲାଇ ଅଫିସ୍ ଯିବି ଆଉ କମ୍ପ୍ଲେନ୍ ଫାଇଲ୍ ଆପ୍ରୁଭ୍ କରିବା ସହିତ ଫାଇଲ୍ ମୁଭ୍ କରିବା ପାଇଁ ବ୍ୟବସ୍ଥା କରିବି।
ମୁଁ ୱାଟର ଡିପାର୍ଟମେଣ୍ଟ ହେଡ଼୍କୁ ଦେଖା କରିବାକୁ ଚାହେଁ, ଆଉ ଏଇଟା ଅର୍ଜେଣ୍ଟ।
ଆପଣ ଆପଏଣ୍ଟମେଣ୍ଟ ନେଇଛନ୍ତି?
ନା।
ତାହେଲେ ୱେଟ୍ କରନ୍ତୁ, ସାର୍ଙ୍କର ଆଜିର ସେଡ୍ୟୁଲ୍ ଚେକ୍ କରି ମୁଁ ଆପଣଙ୍କୁ କହୁଛି। ଏବେ ସାର୍ଙ୍କର ଗୋଟେ ମିଟିଂ ଅଛି, ତାପରେ ଆପଣ ସାର୍ଙ୍କୁ ଦେଖା କରିପାରିବେ। ଖୁବ୍ ବେଶୀରେ 10 ମିନିଟ୍ ପାଇଁ। ଯଦି ଆପଣ ସେତିକି ସମୟ ଭିତରେ କଥା ହେଇ ଆସିପାରିବେ, ତାହେଲେ ୱେଟ୍ କରନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏଇଠି ୱେଟ୍ କରୁଛି।
ନମସ୍କାର, ଡିପାର୍ଟମେଣ୍ଟ ହେଡ଼୍ଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଅଛି।
ଆପଣଙ୍କ ନାଁ?
ବିଷ୍ଣୁ ପାହାଡ଼ ସିଂ।
ୱେଟ୍ କରନ୍ତୁ, ଚେକ୍ କରିକି କହୁଛି।
ଆଜ୍ଞା।
ବିଷ୍ଣୁ ଏଠି?
ହଁ, ଆପଣଙ୍କର ଆପଏଣ୍ଟମେଣ୍ଟ ଅଛି, ଆପଣ ଯାଇପାରିବେ। ସିଧା ଯାଇ ରାଇଟ୍ ସାଇଡ଼୍କୁ ଯିବେ।
ଆଜ୍ଞା, thank you so much.
ତାମାନେ ପାଣି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବିଷ୍ଣୁ ବି ଚେଷ୍ଟା କରୁଛନ୍ତି।
ସାର୍, ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟର କିଛି କରପ୍ଟେଡ୍ ଏମ୍ପ୍ଲୟିଜ୍ଙ୍କ ପାଇଁ ଏ ପ୍ରୋବ୍ଲେମଟା ସଲ୍ଭ ହେଇପାରୁନି। ସାର୍, ଏ ପଞ୍ଚାୟତର ଲୋକମାନେ ପାଣି ପାଇଁ ବହୁତ ଅସୁବିଧାରେ ଅଛନ୍ତି। ଆପଣ ଯଦି ଚାହିଁବେ ତାହେଲେ କିଛି ହେଇପାରିବ। ପ୍ଲିଜ୍ କିଛି କରନ୍ତୁ।
ମୁଁ କ'ଣଟା କରିପାରିବି ବିଷ୍ଣୁ ବାବୁ? ଏମିତି ସାଙ୍ଗେ ସାଙ୍ଗେ କିଛି ହୁଏନି। ପ୍ରଥମେ କମ୍ପ୍ଲେନ୍ ଫାଇଲ୍ କରିବାକୁ ହେବ। ଡିପାର୍ଟମେଣ୍ଟର କେଉଁଠି ତ୍ରୁଟି ଅଛି ଓ କିଏ କରପ୍ସନରେ ଇନଭଲ୍ଭ ଅଛି, ସେଇଟା ଆଗେ ବୁଝିବାକୁ ହେବ। ତାଙ୍କୁ ୱାର୍ଣ୍ଣିଂ ଦେଇକି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଇକି ଇନ୍ସପେକ୍ସନ୍ କରିବାକୁ ହେବ। ଆପଣ ଯାହା କହୁଛନ୍ତି, ଇନ୍ସପେକ୍ସନ୍ ପରେ ତାହା ଯଦି ସତ ବୋଲି ପ୍ରମାଣିତ ହୁଏ, ତାହେଲେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କିନ୍ତୁ କେତେ ସମୟ ସାର୍? ଆପଣ ଯାହା ସବୁ କହିଲେ ସେସବୁ ପାଇଁ କେତେ ସମୟ ଲାଗିବ?
ସେମିତି କିଛି କହିହେବନି ବିଷ୍ଣୁ ବାବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ବାଟ ଅଛି।
ବାଟ? କୋଉ ବାଟ ସାର୍?
ଆଜ୍ଞା ଦେଖନ୍ତୁ, ଆମର ବି ଘର ସଂସାର ଅଛି। ଯଦି କିଛି ଚା ପାଣି ଖର୍ଚ୍ଚ ମିଳିଯାଆନ୍ତା, ତାହେଲେ ଆଜି ହିଁ ଫାଇଲ୍ ଆପ୍ରୁଭ୍ ହେଇଯିବ।
ଏ ଅଫିସର ତ ଲାଞ୍ଚ ମାଗୁଛନ୍ତି, ଯୋଉଟା ପୁରାପୁରି ଭୁଲ।
ଇଏ ଆପଣ କ'ଣ କହୁଛନ୍ତି ସାର୍? କରପ୍ସନ୍ କରିବା କି କରେଇବା ଦୁଇଟା ଯାକ ଅପରାଧ। ଆମ୍ ସରି, ମୁଁ ଏମିତି ଅପରାଧ କରିପାରିବିନି।
ମୁଁ ଜାଣିଥିଲି ମୋ ବିଷ୍ଣୁ କେବେ ବି ସେମିତି କରିବେନି।
ତାହେଲେ ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ବି ଆପଣଙ୍କ କାମ କରିପାରିବୁ।
ଏବେ ମୁଁ କ'ଣ କରିବି? ଯଦି ପାଣି ପ୍ରୋବ୍ଲେମ୍ ସଲ୍ଭ ନ କରି ମୁଁ ଏଠି ଚାଲିଯାଏ, ତାହେଲେ ଇଲେକ୍ସନରେ ତ ନିଶ୍ଚୟ ମୁଁ ହାରିଯିବି ଆଉ ସେ ରାଜେଶ୍ୱରୀ ଜିତିଯିବେ। ତାପରେ ପାଣି ସମସ୍ୟା କ'ଣ, ସେ ଦେବରାଜ ପଞ୍ଚାୟତ ଲୋକଙ୍କର କୌଣସି ସମସ୍ୟା ସମାଧାନ କରିବନି। ନା, ମୁଁ ସେମିତି ହେବାକୁ ଦେବିନି। ସାର୍, ମୁଁ ଆପଣଙ୍କ ସହିତ ମଜା କରିଥିଲି। ମୁଁ ଯଦି ଆପଣଙ୍କୁ ଲାଞ୍ଚ ଦେବିନି, ତାହେଲେ ସେଥିରେ ତ କ୍ଷତି ମୋର ହେବ ନା। ରୁହନ୍ତୁ। ଏଇ ନିଅନ୍ତୁ ଆପଣଙ୍କ ଚେକ୍, ଏଇଟା ରଖନ୍ତୁ। ମୁଁ ଏବେ ଆପଣଙ୍କ କଥା ରଖିଲି, ଆପଣ ମୋ କଥା ବି ରଖିବେ। ମୁଁ ଏ ଇଲେକ୍ସନରେ ଜିତିବାଟା ଆପଣଙ୍କ ଏ ଫାଇଲ୍ ଆପ୍ରୁଭ୍ କରିବା ଉପରେ ନିର୍ଭର କରେ।
ବିଷ୍ଣୁ ଇଏ କ'ଣ କଲେ? ଏଇଟା ତ ଇଲିଗାଲ। ପାୱାରକୁ ଆସିବା ପାଇଁ ସେ ଅନ୍ୟାୟର ପକ୍ଷ ନେଲେ। It's wrong.
ପ୍ରିୟା, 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 ତମେ ଏଠି କ'ଣ କରୁଛ? ତମେ ମତେ ଦେଖା କରିବାକୁ ଆସିଛ ନା? ମୁଁ ଜାଣିଥିଲି ତମେ ବି ମତେ ଛାଡ଼ି ଏକୁଟିଆ ରହିପାରିବନି। ଭଲ ହେଲା, ଭଲ ହେଲା ତମେ ଏଠିକି ଚାଲି ଆସିଲ। ଆସ ଯିବା। ପ୍ରିୟା, କ'ଣ ହେଲା?
ଭିତରେ ତମେ କଣ କରିକି ଆସିଲ ବିଷ୍ଣୁ? ସେ ଅଫିସରକୁ ଲାଞ୍ଚ ଦେଲ, ଜାଣି ଶୁଣି ଇଲିଗାଲ କାମ କଲ, ଆଉ ସେଇଟା ବି ପୁଣି ପାୱାରକୁ ଆସିବା ପାଇଁ।
ନାଇଁ ପ୍ରିୟା, ତମେ ମତେ ଭୁଲ ବୁଝୁଛ। ଆକ୍ଚୁଆଲି ମୋ ପାଖରେ ସେତେବେଳେ କିଛି ଅଲଗା ଉପାୟ ନଥିଲା। ଯାହା ବି କରିଛି ଏଇ ଗାଁର ଲୋକମାନଙ୍କ ଭଲ ପାଇଁ, ଏଇ ଇଲେକ୍ସନ ଜିତିବା ପାଇଁ, ସେମାନଙ୍କର ସେବା କରିବା ପାଇଁ।
ରାଇଟ୍, ଏକଦମ ରାଇଟ୍ କଥା କହିଲ। ଇଲେକ୍ସନରେ ଜିତିବା ପାଇଁ। ବିଷ୍ଣୁ, କ୍ଷମତା ଲୋଭରେ ତମେ ଏମିତି ଅନ୍ଧ ହେଇଯାଇଛ ଯେ କୋଉଟା ଠିକ ଆଉ କୋଉଟା ଭୁଲ ସେଇଟା ବି ଜାଣିପାରୁନ। ମୁଁ ସବୁ କିଛି ଶୁଣିଛି ବିଷ୍ଣୁ, ଆଉ ଏଇଟା ବି ଶୁଣିଛି ପାୱାର ହିଁ ତମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆଉ ସେଇଥିପାଇଁ ତମେ ଇଲେକ୍ସନ ଜିତି ପାୱାରକୁ ଆସିବା ପାଇଁ ଲାଞ୍ଚ ଦେଲା ଭଳି ଇଲିଗାଲ କାମ କରିବାକୁ ବି ପଛେଇଲନି। ତମକୁ କଣ ଲାଗୁଛି ବିଷ୍ଣୁ, ଏମିତି ଇଲିଗାଲ କାମ କରି ତମେ ଇଲେକ୍ସନ ଜିତିଗଲେ ଖୁସିରେ ରହିପାରିବ? କେବେ ନୁହଁ ବିଷ୍ଣୁ, କେବେ ନୁହଁ। ମୁଁ ତ କହିବି ୟାଠୁ ତ ବରଂ ହାରିଯିବାଟା ହିଁ ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
এই যে ପ୍ଲିଜ୍ ଆପଣ କିଛି କୁହନ୍ତୁନି। ଆପଣ ଯଦି କିଛି କହିବେ ତାହେଲେ ଜେଜେମାଙ୍କ ମନ ଦୁଃଖ ହେବ। ପ୍ଲିଜ୍ ମୋ କଥା ଟିକେ ମାନିଯାଆନ୍ତୁ।
ଅପା, ଆଳତି ଥାଳି ରେଡି।
ଦେଖୁଛନ୍ତି ନା ଯେ ମାନିନୀ ମାଙ୍କ ପାଇଁ ଘରେ ସମସ୍ତେ କେତେ ଖୁସି। ଖାସ କରି ମାନିନୀ ମାଙ୍କ ପାଇଁ ଏ ଘରେ ପ୍ରଦୀପ ଜଳୁଛି। ଏ ଯେ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ସେ ଯେତେବେଳେ ଆସିବେ ଆପଣ ତାଙ୍କୁ କିଛି ବି କହିବେନି।
ଦେଖୁଛୁ ତ, ମୋ ପୁଅ ତା ସ୍ତ୍ରୀକୁ ସ୍ୱାଗତ ଜଣାଇବା ପାଇଁ କେମିତି ଅପେକ୍ଷା କରିକି ଛିଡ଼ା ହେଇଛି। ଏଥିରୁ ଜଣାପଡ଼ିଲା ମୋ ପୁଅ ମୋ ବୋହୂକୁ ବହୁତ ଭଲ ପାଇଲାଣି।
ମା, ମତେ ତ ଏସବୁ ନୂଆ ସିନ୍ ପରିକା ଲାଗୁଛି।
ଲକ୍ଷ୍ମୀ, ସରସ୍ୱତୀ, ତମେ ଦି ଜଣ ଯାଅ, ମାନିନୀ ମାଙ୍କୁ ବନ୍ଦାପନା କରି ଘର ଭିତରକୁ ଆଣିବ।
ମାନିନୀ, ମତେ ଲାଗୁଛି ସେ ବୋଧେ ତତେ ନିଜେ ବନ୍ଦାପନା କରିକି ନବ।
ମା, ଇଏ କ'ଣ? ଏଜି ତ
କଷ୍ଟ ତାକୁ ବୋଧେ ଟିକେ ବେଶୀ ହେଇଯାଇଛି। ଅଭି, କଥା କ'ଣ କି ମୁଁ
ନା ମା, ଯିଏ ମତେ କିମ୍ବା ଏ ଘରକୁ ଛାଡ଼ି ଚାଲିଯାଏ କିମ୍ବା ମୋ ଏଗେନଷ୍ଟ ଯାଏ, ତା ସାଙ୍ଗରେ ମୁଁ କେବେ ବି କଥା ହୁଏ ନା, ନାହିଁ ମୁଁ ତା ସାଙ୍ଗରେ କେବେ କଥା ହେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ତମ ପୁଅ ହିଁ ଦରକାର ନାହିଁ, ରାଇଟ୍?
ଅଭି, ତୁ କ'ଣ କହିବାକୁ ଯାଉଛୁ ସେ କଥା ମୁଁ ବୁଝି ସାରିଛି। ତତେ ଯିଏ କଷ୍ଟ ଦିଏ ତୁ ତାକୁ ପନିଶମେଣ୍ଟ ଦଉ, ଏ କଥା ବି ମୁଁ ଜାଣିସାରିଛି। ମୁଁ ବି ଏ ଘରର ଜଣେ, ସେଇଥିପାଇଁ ତୋ ପନିଶମେଣ୍ଟକୁ ସହିବା ପାଇଁ ମୁଁ ରେଡି ଅଛି। ଏବେ କହ, ଆମେ ଘର ଭିତରକୁ ଆସିବୁ ନା ଏଇଠି ଏମିତି ଦୁଆର ମୁହଁରେ ଦିନ ସାରା ଠିଆ ହେଇକି ରହିବୁ?
ଗୋଟେ ମିନିଟ୍ ମା, ମୁଁ କଥା ହଉଛି। ଇଏ କ'ଣ? ଆପଣ ମାଙ୍କ ଏଗେନଷ୍ଟରେ ଯିବା କଥା କହୁଛନ୍ତି? ଘରେ ସମସ୍ତଙ୍କର ଫ୍ରିଡମ୍ ଥାଏ। ଏ ଘରେ ଯେତିକି ଅଧିକାର ମୋର ଅଛି, ସେତିକି ଅଧିକାର ଆପଣଙ୍କର ବି ଅଛି। ସରି, ବଟ୍ ହଁ, ଏ ଘରେ ଯେତିକି ଅଧିକାର ଆପଣଙ୍କର ଅଛି, ସେତିକି ଅଧିକାର ମୋର ବି ଅଛି। କାହିଁକି ନା ମୁଁ ଏ ଘରର ବୋହୂ, ଏ ଘରର ମାଲିକଙ୍କ ସ୍ତ୍ରୀ ମୁଁ, ମାନେ ମୁଁ ହେଉଛି ମାଲିକାଣୀ। ଏ ଘରକୁ ମୁଁ କେମିତି ଆସିଲି ଏ ପ୍ରଶ୍ନ ଯେମିତି ଆପଣ ମୋତେ ପଚାରି ପାରିବେନି, ଠିକ୍ ସେମିତି ୟାଙ୍କୁ କ'ଣ ପାଇଁ ଆଣିଛ ସେ ପ୍ରଶ୍ନ ଆପଣ ବି ମାଙ୍କୁ ପଚାରି ପାରିବେନି। ଆମେମାନେ ସଂସାର କରିଛେ ଯେତେବେଳେ, ଗୋଟେ କଥା ଗଲେ ଗୋଟେ କଥା ଆସିବ, ତା ବୋଲି କ'ଣ ଆମେମାନେ ଦୂରେଇ ରହିଯିବା? ଇମ୍ପସିବଲ। ଇଏ ଶାଶୁମା ତାଙ୍କ ବୋହୂକୁ ଘରକୁ ନେଇକି ଆସିଛନ୍ତି, ଆମ ସଂସାରକୁ ସେଭ୍ କରିଛନ୍ତି ସିଏ। ମୁଁ ଏଜେଙ୍କ ସ୍ତ୍ରୀ ଆଉ ଏ ଘରର ବୋହୂ ହିସାବରେ ଏ ଘରକୁ ଫେରିଛି, ତେଣୁ ଆପଣମାନଙ୍କ ଭିତରୁ କେହି ବି ମୋତେ ଅଟକେଇ ପାରିବେନି। ଆପଣ ହେଉଛନ୍ତି ମୋ ସ୍ୱାମୀ, ଯିଏକି ମୋ ସିନ୍ଥିରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧେଇଛନ୍ତି, ଆଉ ଏ କଥାକୁ କେହି ବି ମିଛ ବୋଲି କହିପାରିବେନି। ମା, ଯଦି ଆପଣଙ୍କୁ ଲାଗୁଥାଏ ମୁଁ ମୋ ସ୍ୱାମୀଙ୍କ ସାମ୍ନାରେ ବହୁତ କଥା କହୁଛି, ଦେନ୍ I am ସରି, ମୋତେ ଆପଣ କ୍ଷମା କରିଦେବେ। କିନ୍ତୁ ମୁଁ ଗୋଟେ କଥା ବହୁତ ଭଲ ଭାବରେ ଜାଣିଛି ଯେ ମୁଁ କିଛି ବି ଭୁଲ କରିନି। ମା, ମୁଁ ଏ ଘରର ବୋହୂ ହିସାବରେ ଆପଣଙ୍କୁ କହୁଛି, ଭିତରକୁ ଚାଲନ୍ତୁ। ମା, ମତେ ଏମିତି ଚାହିଁଛନ୍ତି କ'ଣ ପାଇଁ? ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thank you.
କ'ଣ ପାଇଁ?
ମ୍ୟାଟରକୁ ସମ୍ଭାଳିବା ପାଇଁ।
ଅମ୍ବର ସାର୍, ଆମେ ଯଦି ଏମିତି ଛୋଟ ଛୋଟ କଥାରେ ପରସ୍ପରକୁ thank you କହିବା, ତାହେଲେ ତ ମୋତେ ବହୁତ କଥା ପାଇଁ ଆପଣଙ୍କୁ thank you କହିବା ପାଇଁ ପଡ଼ିବ। ତାହେଲେ ତ ଲିଷ୍ଟ ପୁରା ଲମ୍ବା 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 ହେଇଯିବ।
ରିଏଲି? ତାହେଲେ ତମେ ତମର ସେ ଯୋଉ ଲମ୍ବା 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 ଲିଷ୍ଟଟା ମୋତେ ଟିକେ ଶୁଣେଇଦିଅ।
କ'ଣ କ'ଣ କହିବି? ଆପଣ ମୋ ଫ୍ୟାମିଲିର କେୟାର ନେଲେ, ମୋ ଭଉଣୀମାନଙ୍କ ଫ୍ୟୁଚର କଥା ଚିନ୍ତା କଲେ, ଏ ଧାରାକୁ ଏ ଘରକୁ ବୋହୂ କରିକି ଆଣି ତାକୁ ଗୋଟେ ସୋସିଆଲ ଷ୍ଟାଟସ୍ ଦେଲେ। ମୁଁ ହାରିଗଲା ବେଳେ ଆପଣ ମୋ ଭିତରେ କନଫିଡେନ୍ସ ବିଲ୍ଡ କଲେ, ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ମୋ ଲାଇଫକୁ ଆସିଲେ। ଆରେ, ଏ ସାଉଣ୍ଡ କୋଉଠୁ ଆସୁଛି?
ହିଡେନ୍ କ୍ୟାମେରା। ଇନ୍ଦ୍ରାଣୀ ଦେବୀଙ୍କ ରୁମ୍ରେ ଯେଉଁ ହିଡେନ୍ କ୍ୟାମେରା ଲଗାଇଛି, ଏଇଟା ତାର ସାଉଣ୍ଡ ବୋଧେ। ସେଇଠି କିଛି ଗୋଟେ ହେଉଛି। ଚલો, ଆସ ଦେଖିବା।
ହଁ।
ଆସ।
ହଁ, no, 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 ଆଜି ଦେଖା କରିବାଟା ପସିବଲ ହବନି। ହଁ, ମୁଁ ଜାଣିଛି ଆମର ଦେଖା ହେବାଟା ଜରୁରୀ, ନହେଲେ ପ୍ଲାନ୍ ଏକ୍ଜିକ୍ୟୁଟ୍ ହେଇପାରିବନି। ଓହୋ, ମୁଁ କହୁଛି ନା, କାଲି କେମିତି ଦେଖାହବ ଆଉ କୋଉଠି ଦେଖାହବ। No, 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 ମୁଁ ତମକୁ କଲ୍ କରି କହିବି, ଓକେ? ତମେ ମୋତେ କଲ୍ କରିବା ପାଇଁ ଚେଷ୍ଟା ବି କରିବନି, ନହେଲେ ଘର ଲୋକମାନଙ୍କର ସନ୍ଦେହ ହବ। ଠିକ୍ ଅଛି, ମୁଁ ନିଜେ ତମକୁ କଲ୍ କରିବି, ଓକେ? ଫାର୍ଷ୍ଟ ଅଫ୍ ଅଲ୍, ଏ ଧାରା ମୋ ପଛରେ ପଡ଼ିଯାଇଛି। ଯେମିତି ବି ହଉ ତାକୁ ସମସ୍ତଙ୍କ ଆଗରେ ଛୋଟ କରିବାକୁ ପଡ଼ିବ।
ଆଉ କି ପ୍ରମାଣ ଦରକାର ଆପଣଙ୍କର ଅମ୍ବର ସାର୍? ଦେଖିଲେ ତ, ଆପଣ ନିଜେ ଶୁଣିଲେ ତ ସେ କ'ଣ କହିଲେ? ପ୍ଲାନ୍ ବିଷୟରେ କଥା ହଉଥିଲେ ସେ, ଆଉ ସିଏ ହିଁ ଆପଣଙ୍କୁ ମାରିବା ପାଇଁ ପ୍ଲାନ୍ ବି କରିଛନ୍ତି।
ଗୋଟେ ମିନିଟ୍ ଧାରା, ମୁଁ ମାନୁଛି ଇନ୍ଦ୍ରାଣୀ ସିଂଦେଓ ସିକ୍ରେଟଲି କାହାକୁ ଦେଖା କରୁଛନ୍ତି ଆଉ କିଛି ପ୍ଲାନିଂ ବି କରୁଛନ୍ତି, ବଟ୍ ସେ କେଉଁ ପ୍ଲାନିଂ କରୁଛନ୍ତି ସେ ବିଷୟରେ ଆମେ ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଆଉ ସେ କେଉଁଠି ବି କହିନାହାନ୍ତି ଯେ ସେ ମୋତେ ଜୀବନରୁ ମାରିବା ପାଇଁ ପ୍ଲାନ୍ କରୁଛନ୍ତି।
ଅମ୍ବର ସାର୍, ଆପଣ ଆଉ କେତେବେଳେ ବିଶ୍ୱାସ କରିବେ? ହଁ, ଯେତେବେଳେ ଆପଣଙ୍କ ଉପରେ ଥର୍ଡ ଆଟାକ୍ ହବ ସେତେବେଳେ?
ମୁଁ ଏବେ ଯାଇକି ପଚାରୁଛି ସେ କାହାକୁ ସିକ୍ରେଟ କଲ୍ କରୁଛନ୍ତି।
କ'ଣ କହିବେ, କ'ଣ କହିବେ ଆପଣ ତାକୁ? ଆପଣ କେମିତି ଜାଣିଲେ ସେ ସିକ୍ରେଟ ପର୍ସନ ବିଷୟରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ଏନ୍ଜୟ କରୁଛନ୍ତି ସେମାନେ। ମୁଁ ବି ଚାହେଁ ଅମ୍ବର ସାର୍ ମୋ ହାତକୁ ଧରି ମୋତେ ଟାଣି ନେଇଯାଆନ୍ତେ, ଆମେ ଦି ଜଣ ବୁଲି ବୁଲି ଡ୍ୟାନ୍ସ କରନ୍ତୁ, ଉପରୁ ରଙ୍ଗୀନ କାଗଜର ଫୁଲ ବର୍ଷା ହେଇଥାନ୍ତା ଆଉ ତା ଭିତରେ ଆମ ଦି ଜଣଙ୍କର ରୋମାଣ୍ଟିକ୍ ଫଟୋ ଉଠାଇଥାନ୍ତା। ୱାଓ, କେତେ ମଜା ଆସିଥାନ୍ତା। କିନ୍ତୁ ମୋ ଭାଗ୍ୟରେ ତ ସେସବୁ ଲେଖା ହିଁ ହେଇନି। ଆମ ଦି ଜଣଙ୍କ ସମ୍ପର୍କର ମାନେ କ'ଣ, ମୁଁ ତ ସେ କଥା ବି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।